ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ହେଉଛି ଜିଆର୍ଏସ୍ର ନୋଟିଫିକେସନ୍କୁ ନେଇକି। ପୂର୍ବରୁ ମଧ୍ୟ ଜିଆର୍ଏସ୍ ଆପ୍ଲାଏ ହୋଇଥିଲା, ଯାହାର କି ରେଜଲ୍ଟ ଏବେ ଯାଏ ଅପଡ଼େଟ୍ ଆସିନି। ବହୁତ ଜଲ୍ଦି ଆସିବାର ଅଛି। ରେଜଲ୍ଟ ଆସିଲା କ୍ଷଣି ଆମେ ଆମ ଚ୍ୟାନେଲରେ ଅପଡ଼େଟ୍ ଜଣାଇଦେବୁ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହି ଭିଡ଼ିଓରେ ଆମେ ଏବେ ଯେଉଁ ଜିଆର୍ଏସ୍ର ନୋଟିଫିକେସନ୍ ଆଉଟ୍ ହେଇଛି, ତ ତାକୁ ନେଇ ଡିଟେଲ୍ସ ଜାଣିବା। ଜିଆର୍ଏସ୍ ବା ଗ୍ରାମ୍ୟ ରୋଜଗାର ସେବକ 2025ର ଯେଉଁ ନ୍ୟୁ ନୋଟିଫିକେସନ୍ ଆସିଛି, ଏଥିରେ 206 ଗୋଟି ଜିଆର୍ଏସ୍ର ପୋଷ୍ଟ ଆସିଛି। ଏଥିରେ କୌଣସି ପ୍ରକାର ଏକ୍ଜାମ୍ର ଫି ପଡ଼ୁନାହିଁ। ଏଥିରେ both male and female apply କରିପାରିବେ। ବେସିକାଲି ଏଠି ଏଇ ପୋଷ୍ଟ ପାଇଁ ଯାଜପୁର ପିଲାମାନେ ହିଁ ଇଲିଜିବୁଲ୍, କାହିଁକିନା ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟଟା। ଅର୍ଗାନାଇଜେସନ୍ ନେମ୍ ହେଉଛି ଜିଲ୍ଲା ପରିଷଦ ଯାଜପୁର। ଯାଜପୁର ପିଲା ହିଁ ଏହାକୁ ଆପ୍ଲାଏ କରିବେ। ଟାଇପ୍ ଅଫ୍ ଜବ୍ ରହିବ ପରମାନେଣ୍ଟ। କ୍ୟାଟେଗୋରୀ ହେଲା ଏଇଟା ଗୋଟେ government job. Name of the post ଗ୍ରାମ୍ୟ ରୋଜଗାର ସେବକ ବା ଜିଆର୍ଏସ୍। ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍, ମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପିଲା ଫର୍ମଟି ଆପ୍ଲାଏ କରିବେ। Who can apply, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ କହିଲି ତ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିବେ, ଯାଜପୁର ପିଲାମାନେ। ପ୍ଲେସ୍ ଅଫ୍ ପୋଷ୍ଟିଂ ହେଲା ଓଡ଼ିଶାରେ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ହେଲା 9/6/2025। ଜାଣିପାରିଲ? 9/6/2025 ହେଉଛି ତା ଲାଷ୍ଟ ଡେଟ୍, ମାନେ ଜୁନ୍ 9 ସୁଦ୍ଧା ଏହାକୁ ଆପ୍ଲାଏ କରିବ। ଜେଣ୍ଡର ରହିବ both male and female. Next ଦେଖ, ଏହା ଗୋଟେ ହେଉଛି ମାର୍କ ବେସିସ୍ କହିଲି, ମାର୍କ ବେସିସ୍ ଜବ୍ଟା, ମାର୍କ ବେସିସ୍ ହିସାବରେ ଜବ୍ଟା ମିଳିବ। ବେସିକାଲି +2 ଯେଉଁ ପିଲାମାନେ ପଢ଼ିଥିବେ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ବା କମ୍ପ୍ୟୁଟର ନଲେଜ୍ ଥିବ, ତ ସେମାନଙ୍କୁ ହିଁ ଏ ଜବ୍ଟା ମିଳିବ। ଏଜ୍ ଲିମିଟ୍ ଦେଖ, ଏଥିରେ ମାନେ ଯେଉଁମାନଙ୍କର ମେ 1 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ ବା 18 ବର୍ଷ ଷ୍ଟାର୍ଟ ହେଇଯାଇଥିବ, ତ ସେଇ ପିଲାମାନେ ଏହି ଫର୍ମ ପାଇଁ ଇଲିଜିବୁଲ୍। ମେ 1 ସୁଦ୍ଧା ଯେଉଁମାନଙ୍କର 18 ବର୍ଷ ହେଇଯାଇଥିବ। ଏଥିରେ ମିନିମମ୍ ଏଜ୍ ହେଉଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ହେଉଛି 40 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। OBC ପାଇଁ 3 ଇୟର୍ସ, ST, SEBC, PWD ପିଲାମାନଙ୍କ ପାଇଁ 5 ଇୟର୍। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ସେହିପରି 5 ଇୟର୍ ଅଛି। ST, PWD ପାଇଁ 15 ଇୟର୍ସ ଏମିତି ରହିଛି। ତାପରେ ଦେଖ ସାଲେରୀ ମଧ୍ୟ ଭଲ ଅଛି, 7000 ଅଛି ପର୍ ମନ୍ଥ। ତାପରେ ବଢ଼ି ବଢ଼ି 8500, 8880 ଏମିତି ବି ବଢ଼ିବାର ଅଛି। ସକ୍ସେସଫୁଲି 6 ଇୟର୍ସ କାମ କଲା ପରେ ଆହୁରି ମଧ୍ୟ ଧୀରେ ଧୀରେ ବଢ଼ିପାରେ। ସିଲେକ୍ସନ୍ ପ୍ରୋସେସ୍ ରହିବ ମାର୍କ ବେସିସ୍, ମାନେ 10th and +2 ମାର୍କକୁ ନେଇକି ସିଲେକ୍ସନ୍ ରହିବ। ତାପରେ ନେକ୍ସଟ ଷ୍ଟେପ୍ ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ଆପଣମାନେ ଜବ୍ଟି ପାଇବେ। ଆପ୍ଲିକେସନ୍ ଫି, କୌଣସି ବି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଆଉ ଏ ଗ୍ରାମ୍ୟ ରୋଜଗାର ସେବକର ମାନେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଏଥିରେ ଆମେ ଫାର୍ଷ୍ଟ ଫର୍ମଟି ଫିଲ୍ଅପ୍ କରିବା, ସେଲ୍ଫ ଆଟାଚ୍ ସହିତ ଫର୍ମଟି ଫିଲ୍ଅପ୍ କରିବା। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାନେ ଯାହାର ଯେତିକି କ୍ୱାଲିଫିକେସନ୍ ଅଛି 10th, +2, ତାପରେ ବି ଯାହାର ଯେତିକି କ୍ୱାଲିଫିକେସନ୍ ଅଛି ସେଇ ହିସାବରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଥିରେ କି ଡେଟ୍ ଅଫ୍ ବାର୍ଥ ଥିବ, HSC certificate, 2 colour passport size photo ଦରକାର, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯେଉଁମାନଙ୍କର SEBC, OBC, UR ପିଲାଙ୍କୁ ଛାଡ଼ି ସମସ୍ତେ caste certificate, resident, any experience ଥିଲେ ମଧ୍ୟ ଦେଇପାରିବେ। ତ ଜାଣିପାରିଲେ, ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍, 10th +2ର qualification certificate, resident caste certificate. ଏଥିରେ ହେଉଛି ଆପ୍ଲାଏ ଡେଟ୍ ହେଉଛି 9/5/2025, ମାନେ ମେ ମାସ 9 ତାରିଖରୁ ମାନେ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି 2025 ମେ 9, ଆଉ ଲାଷ୍ଟ ଡେଟ୍ ହେଉଛି 9 ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି, ଗୋଟେ ମାସ। ତାପରେ ନେକ୍ସଟ ଆମେ ଜାଣିବା ନୋଟିଫିକେସନ୍ PDF ଲିଙ୍କକୁ ଯାଇ କାହାର କେତେ ପୋଷ୍ଟ ଅଛି ଦେଖିବା। UR ପିଲାଙ୍କ ପାଇଁ ମେନ୍ମାନଙ୍କ ପାଇଁ 68, ଓମେନ୍ମାନଙ୍କ ପାଇଁ 34, SEBC ପିଲାଙ୍କର ମେନ୍ମାନଙ୍କ ପାଇଁ 50 ଆଉ ଓମେନ୍ମାନଙ୍କ ପାଇଁ 8।
SEBC ପିଲାଙ୍କ ପାଇଁ 22ଟା ହେଉଛି ମେନ୍ମାନଙ୍କ ପାଇଁ, 11ଟା ହେଉଛି ଓମେନ୍ମାନଙ୍କ ପାଇଁ। ST ପିଲାଙ୍କ ପାଇଁ ସେହିପରି 31ଟି ହେଉଛି ମେନ୍, ଓମେନ୍ମାନଙ୍କ ପାଇଁ 50। ଟୋଟାଲ୍ ପୋଷ୍ଟ ମେନ୍ଙ୍କର ହେଲା 138, ଓମେନ୍ଙ୍କର 68। ଆଉ ସ୍ପେଶିଆଲ୍ କ୍ୟାଟେଗୋରୀମାନଙ୍କ ପାଇଁ ଏଠି sports person, ex serviceman, PWD ଏମାନଙ୍କ ପାଇଁ ସ୍ପେଶିଆଲ୍ କ୍ୟାଟେଗୋରୀ ରହିଛି। ସ୍ପୋର୍ଟସମାନଙ୍କ ପାଇଁ ମେନ୍ମାନଙ୍କ ପାଇଁ ଦୁଇଟି, ଓମେନ୍ମାନଙ୍କ ପାଇଁ ନାହିଁ। ଏକ୍ସ ସର୍ଭିସମାନଙ୍କ ସେମିତି ମେନ୍ମାନଙ୍କ ପାଇଁ ଛଅଟି, ଓମେନ୍ମାନଙ୍କର ନାହିଁ। PWDର ସେମିତି ଅଛି, ଦେଖିଦେବେ। ତାପରେ ଏହାର ଆଡ୍ରେସ୍ରେ ଦେଖ, କଲେକ୍ଟର ଅଫିସ୍। ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିବେ। CDO କମ୍ EO, ଜିଲ୍ଲା ପରିଷଦ। ଏଇ ଯେଉଁ ଆଡ୍ରେସ୍ ଦେଇନି, ଏଇ ଆଡ୍ରେସ୍ରେ ଯାଜପୁରକୁ ଏଇ ଆଡ୍ରେସ୍ରେ ହିଁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଫର୍ମଟି ପକାଇବେ। ଆଉ ଏଇଟା 9/6/2025 ସନ୍ଧ୍ୟା ସୁଦ୍ଧା ଯେମିତି ଫର୍ମଟି ପହଞ୍ଚିଯିବ ଅଫିସରେ। ଏହା ଥିଲା ଜିଆର୍ଏସ୍କୁ ନେଇକି କିଛି ଅପଡ଼େଟ୍। ଯେଉଁ ପିଲାମାନେ ମିସ୍ କରିଦେଇଥିଲେ, ପକାଇ ନଥିଲ ଜିଆର୍ଏସ୍ ପୋଷ୍ଟ, ତ ଏଇଥରକ ସେମାନେ ପକାଇଦେବେ। ବେସିକାଲି ଯାଜପୁର ପିଲାମାନେ ଲେଟ୍ ନକରି ଜଲ୍ଦି ଜଲ୍ଦି ଏହାକୁ ଆପ୍ଲାଏ କରିନିଅ। ଆଉ ଯଦି କିଛି ବି ଡାଉଟ୍ ଥାଏ ତ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତା'ର ରିପ୍ଲାଏ ଦେଇଦେବି।